ପ୍ରଭୁ ଜଗନ୍ନାଥଙ୍କର ଗୁଣ ଗାରିମା ଆଉ ମହିମା ବିଷୟରେ ଆପଣମାନେ ଅନେକ ଜାଣିଥିବେ। ତାଙ୍କ ମହିମା ଦେଶ ବିଦେଶରେ ମଧ୍ୟ ପ୍ରଚାରିତ ଆଉ ଦେଶ ବିଦେଶରେ ମଧ୍ୟ ଜଗନ୍ନାଥଙ୍କୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ମଧ୍ୟ ଲାଗି ରହେ। ଆଉ ବର୍ଷକୁ ଥରେ ମହାପ୍ରଭୁଙ୍କର ରଥଯାତ୍ରା ମଧ୍ୟ ବାହାରିଥାଏ, ଯେଉଁଥିରେ ଲକ୍ଷ ଲକ୍ଷ ଭକ୍ତ ଏଥିରେ ଭାଗ ନିଅନ୍ତି ଆଉ ରଥକୁ ମଧ୍ୟ ଟାଣିଥାନ୍ତି। ତେବେ ଜଗନ୍ନାଥ ଧାମ ବା ପୁରୀ ଧାମର କ'ଣ ରହିଛି ରହସ୍ୟ ଆଉ ପୁରୀ ଜଗନ୍ନାଥ ମନ୍ଦିରରେ କେଉଁ କେଉଁ ବିଷୟ ବିଷୟରେ ଆପଣ ଜାଣିନାହାନ୍ତି, ଆସନ୍ତୁ ସେଇ ବିଷୟରେ ଜାଣିବା।
ଜଗନ୍ନାଥ ସଂସ୍କୃତି ବିଷୟରେ ଯେତେ ଜାଣିଲେ ବି ତାହା କମ୍ ହୋଇଥାଏ। ଏ ସଂସ୍କୃତି ବିଷୟରେ ଜାଣିବା ପାଇଁ ହୁଏତ ଗୋଟିଏ ଜୀବନ ଯଥେଷ୍ଟ ନୁହେଁ। ପୁରୀରେ ଅବସ୍ଥିତ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରକୁ ବିଶ୍ୱର କୋଣ ଅନୁକୋଣରୁ ଲୋକେ ଦର୍ଶନ ପାଇଁ ଧାଇଁ ଆସିଥାନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସମୟରେ ପୁରୀରେ ଦେଖିବାକୁ ମିଳେ ଅଗଣିତ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼। ବିଜ୍ଞାନ ଦୃଷ୍ଟିକୋଣରୁ ଦେଖିଲେ ପବନ ଯେଉଁଆଡ଼ୁ ବହୁଥାଏ, ସାମ୍ନାରେ ଥିବା ଯେକୌଣସି କପଡ଼ା ଲତାକୁ ସେ ସେହି ଦିଗରେ ଉଡ଼ାଇ ନେଇଯାଏ। ମାତ୍ର ଜଗନ୍ନାଥଙ୍କ ନେତ କ୍ଷେତ୍ରରେ ଏହାର ବ୍ୟତିକ୍ରମ ରହିଛି। ଆପଣ ଏହାକୁ ମହାପ୍ରଭୁଙ୍କ ଇଚ୍ଛା ଭାବିପାରନ୍ତି। ପବନ ଯେଉଁ ଦିଗରୁ ବହୁଥାଏ, ନେତ ସେହି ଦିଗକୁ ହିଁ ଉଡ଼େ, ଅର୍ଥାତ୍ ପ୍ରତିକୂଳବର୍ତ୍ତୀ ହୋଇ। ଏହା ପଛର ବୈଜ୍ଞାନିକ କାରଣ ଏଯାବତ୍ ଜଣାପଡ଼ିନାହିଁ। କୌଣସି ବି ସୁଦୀର୍ଘ ଘର, ମନ୍ଦିର ବା ଖମ୍ବ ହେଉ, ଖରା ହେବ ମାନେ ଛାଇ ନିଶ୍ଚୟ ଦେଖିବାକୁ ମିଳିଥାଏ। ମାତ୍ର ଜଗନ୍ନାଥ ମନ୍ଦିରରେ ସେପରି ଦେଖିବାକୁ ମିଳେ ନାହିଁ। କାରିଗରମାନଙ୍କର କାରିଗରୀ କୌଶଳ ହେତୁ ହେଉ କିମ୍ବା ଏହା କାଳିଆର ଲୀଳା ହେଉ, କେହି କିନ୍ତୁ ଏଯାଏ ମନ୍ଦିରର ଛାଇ ଦେଖିପାରିନାହାନ୍ତି। ମନ୍ଦିରରେ ଲାଗିଥିବା ସୁଦର୍ଶନ ଚକ୍ରଟି ଏପରି ତିଆରି କରାଯାଇଛି, ତାହାକୁ ଯେଉଁଆଡ଼େ ବି ଦେଖିଲେ ଏକାପରି ଲାଗେ। ଭଗବାନଙ୍କଠୁ ଉର୍ଦ୍ଧ୍ୱରେ କେହି ନୁହନ୍ତି। ସେହି ନ୍ୟାୟରେ ଜଗନ୍ନାଥ ମନ୍ଦିରର ନିର୍ଦ୍ଦିଷ୍ଟ କିଛି ଅଞ୍ଚଳରେ କୌଣସି ପକ୍ଷୀ ବି ଉଡ଼ନ୍ତି ନାହିଁ। ଭାରତର ସଂସ୍କୃତି ଓ ପରମ୍ପରା ପାଇଁ ଓଡ଼ିଶା ରାଜ୍ୟ ପ୍ରସିଦ୍ଧ। ଓଡ଼ିଶାର ପୁରୀରେ ଅବସ୍ଥିତ ଜଗନ୍ନାଥ ମନ୍ଦିର ବିଷୟରେ ଭକ୍ତଙ୍କ ମଧ୍ୟରେ ବହୁତ ବିଶ୍ୱାସ ରହିଛି। ପ୍ରତିବର୍ଷ ଏହି ମନ୍ଦିରରେ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ ଏବଂ ଏହା ଚାରିଧାମ ମଧ୍ୟରୁ ଅନ୍ୟତମ। ଏହାକୁ ଅନ୍ୟ ଅର୍ଥରେ ଶ୍ରୀଗୁଣ୍ଡିଚା ଯାତ ବା ଘୋଷଯାତ୍ରା ମଧ୍ୟ କୁହାଯାଏ। ଓଡ଼ିଶାର ମୁଖ୍ୟ ଯାତ୍ରା ଭାବେ ପୁରୀର ରଥଯାତ୍ରା ସର୍ବପ୍ରସିଦ୍ଧ। ଏହା ଜଗନ୍ନାଥ ମନ୍ଦିରରେ ପାଳିତ ଦ୍ୱାଦଶ ଯାତ୍ରା ମଧ୍ୟରେ ପ୍ରଧାନ। ଏହି ଯାତ୍ରା ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି ଦିନ ପାଳିତ ହୋଇଥାଏ। ଏହି ଯାତ୍ରା ମଧ୍ୟ ମହାବେଦୀ ମହୋତ୍ସବ, ପତିତପାବନ ଯାତ୍ରା, ଉତ୍ତରାଭିମୁଖୀ ଯାତ୍ରା, ନବଦିନାତ୍ମକ ଯାତ୍ରା, ଦଶାବତାର ଯାତ୍ରା, ଗୁଣ୍ଡିଚା ମହୋତ୍ସବ ଓ ଆଡ଼ପ ଯାତ୍ରା ନାମରେ ବିଭିନ୍ନ ଶାସ୍ତ୍ର, ପୁରାଣ ଓ ଲୋକକଥାରେ ରହିଛି। ମତ ଅନୁସାରେ ରଥଯାତ୍ରାର 8ଟି ଅଙ୍ଗ ରହିଛି, ଯାହାକୁ ଅଷ୍ଟାଙ୍ଗ ବିଧି କୁହାଯାଏ। ସ୍ନାନ ଉତ୍ସବ, ଅନବସର, ନବଯୌବନ ଦର୍ଶନ ଓ ନେତ୍ରୋତ୍ସବ, ଶ୍ରୀଗୁଣ୍ଡିଚା, ହେରା ପଞ୍ଚମୀ, ଆଡ଼ପ ପର୍ବ, ବାହୁଡ଼ା ଯାତ୍ରା ଓ ନୀଳାଦ୍ରି ବିଜେ। ପୌରାଣିକ କଥାବସ୍ତୁ ଅନୁଯାୟୀ ଜରାଶବର ଶରରେ ପ୍ରାଣ ଛାଡ଼ିଥିଲେ ଦ୍ୱାରିକାଧିପତି ଶ୍ରୀକୃଷ୍ଣ। ପାଣ୍ଡବଗଣ ସଖା ଶ୍ରୀକୃଷ୍ଣଙ୍କ ଶରୀରକୁ ଦାହ କରିବା ପାଇଁ ଚେଷ୍ଟା କରି ବିଫଳ ହେଲେ, କାରଣ ଅଗ୍ନିର ଶକ୍ତି ନିକଟରେ ପୂର୍ଣ୍ଣ ବ୍ରହ୍ମ ସ୍ୱରୂପ ଶ୍ରୀକୃଷ୍ଣଙ୍କ ଶରୀରକୁ ପଞ୍ଚଭୂତରେ ବିଲୀନ କରିବାର ସାମର୍ଥ୍ୟ ନଥିଲା। ଶୂନ୍ୟବାଣୀ ହେଲା, କୃଷ୍ଣଙ୍କର ନାଭି କମଳ ଅଗ୍ନିରେ ଭସ୍ମ ହେବ ନାହିଁ, ତେଣୁ ତାହାକୁ ମହୋଦଧିରେ ବିସର୍ଜନ କରିବାକୁ ହେବ। ପାଣ୍ଡବମାନେ ତାହା ହିଁ କଲେ। ଶ୍ରୀକୃଷ୍ଣଙ୍କର ଅର୍ଦ୍ଧଦଗ୍ଧ ପିଣ୍ଡ ଦାରୁ ରୂପରେ ବାଙ୍କି ମୁହାଣରେ ଆବିର୍ଭାବ ହେଲା। ସମୁଦ୍ରରେ ଭାସୁଥିବା ସେହି ଦାରୁକୁ ଆଣି ରାଜା ଇନ୍ଦ୍ରଦ୍ୟୁମ୍ନ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ରଖିଥିଲେ। ସ୍ୱୟଂ ବିଶ୍ୱକର୍ମା ଜଣେ ବୃଦ୍ଧଙ୍କ ବେଶରେ ଆସି ସେହି ଦାରୁରେ ମୂର୍ତ୍ତି ପ୍ରସ୍ତୁତ କଲେ। ସର୍ତ୍ତ ଥିଲା, ମୂର୍ତ୍ତି ସମ୍ପୂର୍ଣ୍ଣ ନ ହେବା ଯାଏ ଦ୍ୱାର ଖୋଲାଯିବ ନାହିଁ। 15 ଦିନ ପରେ ମୂର୍ତ୍ତି ଗଢ଼ାର କୌଣସି ଶବ୍ଦ ଶୁଣା ନ ଯିବାରୁ ରାଜାଙ୍କ ନିର୍ଦ୍ଦେଶରେ ଦ୍ୱାର ଖୋଲାଗଲା। ମୂର୍ତ୍ତି ନିର୍ମାଣ କରୁଥିବା ବୃଦ୍ଧ କିନ୍ତୁ ଉଭାନ ହୋଇଗଲେ। ମୂର୍ତ୍ତି ରହିଗଲା ଅଧାଗଢ଼ା। ଏହି ଅଧାଗଢ଼ା ମୂର୍ତ୍ତିକୁ ଶ୍ରୀମନ୍ଦିରରେ ପ୍ରତିଷ୍ଠା କରାଗଲା। ସେହି ସମୟରେ ମହାପ୍ରଭୁ କହିଥିଲେ, ହେ ରାଜା, ବର୍ଷକୁ ଥରେ ଜନ୍ମଭୂମିକୁ ଆଣିବ। ସେଥିପାଇଁ ଶ୍ରୀଜୀଉମାନେ ଗୁଣ୍ଡିଚା ଘରକୁ ବୁଲିଯାଆନ୍ତି ଓ ବାହୁଡ଼ନ୍ତି, ଯାହାକୁ ରଥଯାତ୍ରା ବୋଲି କୁହାଯାଏ।
ଗୋଟେ ପଟେ ବୈଜ୍ଞାନିକମାନଙ୍କର ତର୍କ ଆଉ ଅନ୍ୟପଟେ ଭକ୍ତମାନଙ୍କର ଆସ୍ଥା। ବୈଜ୍ଞାନିକ ଯାହା ବି କୁହନ୍ତୁ, ହେଲେ ପୁରୀରେ ଗର୍ଜନ କରୁଥିବା ଏ ସମୁଦ୍ର ମନ୍ଦିର ଭିତରକୁ ଶୁଭେ ନାହିଁ।
କୁହାଯାଏ ଯେ ସମୁଦ୍ରର ଏହି ଶବ୍ଦ ଶ୍ରୀମନ୍ଦିର ଭିତରକୁ କେବେ ଶୁଭେ ନାହିଁ, କିନ୍ତୁ ଶ୍ରୀମନ୍ଦିର ବାହାରେ ଥିବା ଲୋକେ ଏହାକୁ ଶୁଣିପାରନ୍ତି। ତେବେ କ'ଣ ରହିଛି ଏହା ପଛରେ ରହସ୍ୟ? କୁହାଯାଏ ଯେ ପୁରୀ ସମୁଦ୍ରଠାରୁ ଅତି କମ୍ରେ 15 କିଲୋମିଟର ପର୍ଯ୍ୟନ୍ତ ସମୁଦ୍ରର ଶବ୍ଦ ଶୁଣାଯାଇଥାଏ। ତେବେ ସମୁଦ୍ରଠାରୁ 1 କିଲୋମିଟର ଦୂରରେ ଥିବା ଶ୍ରୀମନ୍ଦିର ବାହ୍ୟ ପାର୍ଶ୍ୱ ଓ ଘରଗୁଡ଼ିକରେ ମଧ୍ୟ ସମୁଦ୍ର ଲହଡ଼ିର ଶବ୍ଦ ଶୁଣାଯାଇଥାଏ। ହେଲେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ପରେ ଏହି ଶବ୍ଦ ଶୁଣାଯାଏ ନାହିଁ, ଯାହାକି ଭକ୍ତମାନଙ୍କୁ ଆଶ୍ଚର୍ଯ୍ୟଚକିତ କରିଥାଏ। ଏହା ଜଗନ୍ନାଥ ମନ୍ଦିରର ରହସ୍ୟଗୁଡ଼ିକ ମଧ୍ୟରୁ ଅନ୍ୟତମ ବୋଲି କୁହାଯାଏ। ପୁରାଣ ଅନୁଯାୟୀ ସମୁଦ୍ରର ଶବ୍ଦ ଯେପରି ମନ୍ଦିର ଭିତରକୁ ନ ଆସେ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସୁନିଦ୍ରାରେ ଯେପରି ବାଧା ସୃଷ୍ଟି ନ ହୁଏ, ସେ ନେଇ ମହାବୀର ହନୁମାନ ପଶ୍ଚିମ ଦ୍ୱାରରେ କାନ ପାତିଥିଲେ, ଯେଉଁଥିପାଇଁ ତାଙ୍କୁ କାନପାତା ହନୁମାନ ବୋଲି କୁହାଯାଏ। ଯେଉଁଠି ବୈଜ୍ଞାନିକମାନଙ୍କର ଶକ୍ତି ହାର ମାନିଥାଏ, ସେଠି ଭକ୍ତମାନଙ୍କର ପ୍ରତ୍ୟେକ ପ୍ରତିମୂର୍ତ୍ତି ବା ଭକ୍ତମାନେ ଯେଉଁ ପ୍ରତିମୂର୍ତ୍ତି ପୂଜା କରନ୍ତି, ସେ ସବୁ ଭଗବାନଙ୍କର ଶକ୍ତି ଆରମ୍ଭ ହୋଇଥାଏ। ସେମିତି ଅନେକ ମୂର୍ତ୍ତି ଭିତରେ ଆମେ ଭାରତୀୟ ସଂସ୍କୃତିର ବିଭିନ୍ନ ପ୍ରକାର କୋଣ ଅନୁକୋଣରେ ଯେଉଁ ମୂର୍ତ୍ତି ଅଛି ଭଗବାନଙ୍କୁ ପୂଜିଥାଉ, ତାର ମଧ୍ୟ ଆମେ ସ୍ୱତନ୍ତ୍ର ଉଦାହରଣ ଆମେ ଦେଖିବାକୁ ପାଇଥାଉ। ପୁରୀ ମନ୍ଦିରର ଯେଉଁ ଐତିହ୍ୟ ରହିଛି, ତାର ମଧ୍ୟ ଏକ ଜ୍ୱଳନ୍ତ ଉଦାହରଣ ଆମ ପଛପଟେ ଆପଣମାନେ ଦେଖିପାରୁଥିବେ, ଯେଉଁଟାରେ ପ୍ରତ୍ୟେକ ଭଗବାନଙ୍କର ଭିତରେ ଆମେ ଦେଖିବାକୁ ପାଉ, ଯେଉଁଥିରେ ପୁରୀ ମନ୍ଦିରରେ ଯେଉଁ ସମୁଦ୍ର ଯେଉଁ ଗର୍ଜନ ରହିଛି ତାହା କାହିଁକି ଶୁଭେନି ବୋଲି ଅନେକଙ୍କ କଥା ରହିଛି। ଆଉ ତାର ପ୍ରତିଛବି ବା ଜ୍ୱଳନ୍ତ ଉଦାହରଣ ଏଇ କାନପଟି ହନୁମାନଙ୍କ ବିଷୟରେ ମଧ୍ୟ ଆପଣମାନେ ଦେଖିପାରୁଥିବେ। ସେଥିରେ କାନପଟି ହନୁମାନ ଗୋଟେ ସାଇଡ୍ ତାଙ୍କର କାନ ମଧ୍ୟ ନାହିଁ। କୁହାଯାଏ ଯେ ଗୋଟେ ସାଇଡ୍ରେ ସେ ସମୁଦ୍ରର ଯେଉଁ ଗର୍ଜନ ରହିଛି ବା ସମୁଦ୍ରର ଯେଉଁ ଶବ୍ଦ ରହିଛି, ସେ ଶବ୍ଦକୁ ଗୋଟେ କାନରେ ବନ୍ଦ କରି ରଖନ୍ତି, ଯାହାଫଳରେ କି ସେ ଶବ୍ଦ ମନ୍ଦିର ଭିତରକୁ ଯାଏ ନାହିଁ।
ଯେମିତି ଆମେ ସମୁଦ୍ର ମନ୍ଦିର ପାଖରେ କାହିଁକି ଶାନ୍ତ ରହିଯାଏ, ତାର ଶବ୍ଦ ଶୁଣାଯାଏ ନାହିଁ, ତାର ରହସ୍ୟ ଖୋଜିଲୁ, ସେତେବେଳେ ଆମେ ଭକ୍ତି ଆଉ ବିଶ୍ୱାସ ପାଖରେ ପହଞ୍ଚିଲୁ। ରହସ୍ୟର ପର୍ଦ୍ଦାଫାଶ କରିବାକୁ ଆମେ ପହଞ୍ଚିଥିଲୁ ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାରରେ ଥିବା ହନୁମାନ ମନ୍ଦିରରେ। ଭକ୍ତମାନଙ୍କର କହିବା କଥା ଯେ ସମୁଦ୍ରରୁ ଆସୁଥିବା ଜୋର ପବନ ବେଗକୁ ସେ ନିଜ ଭିତରେ ରଖିଥାନ୍ତି, ସେଥିପାଇଁ ତାଙ୍କ ପ୍ରତିମୂର୍ତ୍ତିରେ ବା ଗୋଟେ ହାତରେ ଗୋଟେ କାନକୁ ବନ୍ଦ ରଖିଥିବାର ପ୍ରତିମା ଦେଖିବାକୁ ମିଳିଥାଏ। ଶ୍ରୀରାମଚନ୍ଦ୍ରଙ୍କ ଶ୍ରେଷ୍ଠ ଭକ୍ତ ହନୁମାନ। ଶ୍ରୀରାମ ଭକ୍ତମାନେ ଶ୍ରୀ ଜଗନ୍ନାଥ ଏବଂ ଶ୍ରୀରାମ ଏକ ବୋଲି ମାନନ୍ତି। ଶ୍ରୀରାମ ଯେଉଁଠି, ହନୁମାନ ସେଇଠି। ଜଗନ୍ନାଥଙ୍କୁ ଚାରିପଟେ ଘେରି ହନୁମାନଙ୍କ ବିଭିନ୍ନ ରୂପ ପୂଜା ପାଉଛନ୍ତି। ଅନ୍ୟ ଅର୍ଥରେ ଶ୍ରୀମନ୍ଦିରର ସୁରକ୍ଷା ଦାୟିତ୍ୱରେ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି ବୋଲି ବିଶ୍ୱାସ ରହିଛି। ଜଗନ୍ନାଥଙ୍କ ଆଜ୍ଞାମାଳ ପକାଇ ଦକ୍ଷିଣ ପଟେ ଝୁଲଣ ମଣ୍ଡପ ତଳେ ଶ୍ରୀ ହନୁମାନ ବିମାନରେ ବିରାଜମାନ କରନ୍ତି। ଶ୍ରୀମନ୍ଦିର ରୀତିନୀତିରେ ହନୁମାନଙ୍କ ପାଇଁ ପୂଜା, ଫୁଲ, ପାଣି ଓ ଭୋଗର ବ୍ୟବସ୍ଥା ରହିଛି। ଶ୍ରୀମନ୍ଦିର ଓ ନୀଳଚକ୍ର ସୁରକ୍ଷା ଦାୟିତ୍ୱ ହନୁମାନଙ୍କର। ମନ୍ଦିରର ଚାରି ଦୁଆରେ ଚାରି ହନୁମାନ ଦଣ୍ଡାୟମାନ।
ଜଗନ୍ନାଥ ଅନେକ ରହସ୍ୟର ଗନ୍ତାଘର, ଆଉ ଜଗନ୍ନାଥଙ୍କୁ ନେଇ ଅନେକ ଭକ୍ତମାନଙ୍କର ଯେଉଁ ରହସ୍ୟ ରହିଛି ସେ ବିଷୟରେ ମଧ୍ୟ ଆପଣମାନେ ଜାଣୁଥିଲେ। ଗୋଟେ ଗୋଟେ ପରଦା ମଧ୍ୟ ଆମେ ଉଠାଉଥିଲୁ ଆଉ କିଛି ରହସ୍ୟକୁ ଆମେ ଛୁଇଁ ପାରୁଥିବୁ ବୋଲି ଆଶା କରୁଛୁ। ଆଗକୁ ଆହୁରି ଏମିତି ଅନେକ ରହସ୍ୟକୁ ନେଇ ମୁଁ ପୁଣି ଆସିବି, ସେଥିପାଇଁ ଦେଖୁଥାନ୍ତୁ ଜନଲିକା।